ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ଅନ୍ତର୍ଗତ ଛତିଆଠାରେ ପ୍ରସିଦ୍ଧ ଛତିଆ ରାଜଦୋଳ ମିଳନ ମହୋତ୍ସବ ମଙ୍ଗଳବାର ଆନୁଷ୍ଠାନିକ ଭାବେ ଉଦ୍ଘାଟିତ ହୋଇଯାଇଛି। ଏହି ଅବସରରେ ବଡ଼ଚଣା ବିଧାୟକ ଅମର ପ୍ରସାଦ ଶତପଥୀ ଯୋଗଦେଇ ଉଦ୍ଘାଟନ କରିଥିଲେ।
ଏ ଛତିଆ ରାଜଦୋଳ ମିଳନ ଉତ୍ସବ ମହୋତ୍ସବ, ଏ କାର୍ଯ୍ୟକ୍ରମଟି କ୍ରମାଗତ ଭାବରେ ଛତିଆରେ ହେଉଛି। ଏ କାର୍ଯ୍ୟକ୍ରମ ମାଧ୍ୟମରେ କେବଳ ଖାଲି ମିଳନ ପର୍ବ ହେଉନାହିଁ, ଏଠି ମଧ୍ୟ ହସ୍ତତନ୍ତ, ହସ୍ତଶିଳ୍ପ, ଅନେକ ସାମଗ୍ରୀ ଯେଉଁଗୁଡ଼ିକ ତିଆରି ହେଉଛି, ବିଶେଷ କରି ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ତିଆରି କରୁଛନ୍ତି, ତାଙ୍କର ବିକ୍ରି ବଟା କରିବା ପାଇଁ ଏ କାର୍ଯ୍ୟକ୍ରମ ଅଛି। ଆଜି ଏଠୁ ଓଡ଼ିଶାର 11ଟି ଜିଲ୍ଲାରୁ ଆସିଛନ୍ତି, 107ରୁ ଅଧିକ ଷ୍ଟଲ୍ ରହିଛି ଏବଂ ମୁଁ ଆଶା କରିବି ତାଙ୍କର ନିଶ୍ଚିତ ଭାବରେ ବିକ୍ରି ବଟା ହେବ ଏବଂ ତା ସାଙ୍ଗରେ ହସ୍ତଶିଳ୍ପକୁ ପ୍ରୋତ୍ସାହନ ଦେବାରେ ଏଭଳିଆ ଅନେକ କାର୍ଯ୍ୟକ୍ରମ ସହାୟକ।
ଏହି ଅବସରରେ ଆୟୋଜିତ ସଭାରେ ମିହିର ପ୍ରତାପ ଦାସ ସଭା ପରିଚାଳନା କରିଥିବା ବେଳେ ଛତିଆ ପଞ୍ଚାୟତ ସମିତି ସଭ୍ୟ ଦୀପକ ସାହୁ ଅତିଥି ପରିଚୟ ପ୍ରଦାନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ବଡ଼ଚଣା ବ୍ଲକ ଅଧ୍ୟକ୍ଷା ମିନତୀ ସେନାପତି, ସ୍ଥାନୀୟ ସରପଞ୍ଚ ରମେଶ ଚନ୍ଦ୍ର ପୃଷ୍ଟି, ଜିଲ୍ଲା ପରିଷଦ ସଭ୍ୟ ଯତୀନ୍ଦ୍ର ପ୍ରସାଦ ନାୟକ, ନେଳିଆ ସରପଞ୍ଚ ଜୟନ୍ତୀ ସ୍ୱାଇଁ, ମାଧବାନନ୍ଦ ମହାପାତ୍ର, ଆତ୍ମା ଅଧ୍ୟକ୍ଷ ନିରଞ୍ଜନ ସେନାପତି ପ୍ରମୁଖ ଯୋଗ ଦେଇଥିଲେ। ହସ୍ତଶିଳ୍ପ ପ୍ରଦର୍ଶନୀ, ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ଏହି ରାଜଦୋଳ ମିଳନ ମହୋତ୍ସବ ଆସନ୍ତା 5 ତାରିଖ ପର୍ଯ୍ୟନ୍ତ ଚାଲିବ ବୋଲି ଆୟୋଜକଙ୍କ ପକ୍ଷରୁ ଜଣାପଡ଼ିଛି। ପ୍ରତ୍ୟେକ ସନ୍ଧ୍ୟାରେ ଲୋକନୃତ୍ୟ, ପାଲା, ଦାସକାଠିଆ ଓ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯିବା ସହିତ ମେଳା ପଡ଼ିଆ ମୀନାବଜାର ପଡ଼ିଥିବା ଦେଖିବାକୁ ମିଳିଛି। ଯାଜପୁର ଜିଲ୍ଲା ସମେତ ବାହାର 10ଟି ଜିଲ୍ଲାରୁ ହସ୍ତତନ୍ତ ଶିଳ୍ପର ବିଭିନ୍ନ କାରିଗରୀ ଆସି ନିଜ ନିଜ ହସ୍ତଶିଳ୍ପ ପ୍ରଦର୍ଶନୀ କରିଛନ୍ତି। ଆରମ୍ଭରୁ ମେଳା ପଡ଼ିଆରେ ପ୍ରଥମ ସନ୍ଧ୍ୟାରୁ ପ୍ରବଳ ଭିଡ଼ ପରିଲକ୍ଷିତ ହୋଇଥିଲା। ବଡ଼ଚଣାରୁ ବିଷ୍ଣୁଚରଣ ସାହୁଙ୍କ ରିପୋର୍ଟ, ସକାଳ ଖବର।